ସମ୍ପର୍କର ମାୟାଜାଲ।
କାଲିଠୁ ମୋନିକା ଗଲେଣି, ଏଯାଏ କଲ୍ କରିନାହାନ୍ତି। ରାଗିଛନ୍ତି ବୋଧେ ମୋ ଉପରେ। ହଁ, ରାଗିବାଟା ବି ସ୍ୱାଭାବିକ। ମୁଁ ବି ତାଙ୍କ ଉପରକୁ ହାତ ଉଠେଇବାର ନଥିଲା। ଦେଖେ, ମୁଁ ମୋ ସାଇଡ଼ରୁ ଫୋନ୍ କରେ।
ହଁ, କୁହ।
କ'ଣ କରୁଛ?
ଏଇ କଥା ପଚାରିବାକୁ ଫୋନ୍ କରିଥିଲ?
ନା ଯେ, ଏଇ ଦେହ ପା ଭଲ ଅଛି ତ?
ହଁ, ଭଲ ଅଛି।
କେବେ ଆସିବ?
କୋଉଠିକି?
ଆରେ ତୁମ ଘରକୁ। ତମେ ନାହଁ, ଘରଟା ଜମା ଭଲ ଲାଗୁନି।
ଥାଉ, ସେ ମିଛ ନାଟକ ଜମା କରନି। ତମ ବାପା ବୋଧେ କହିଥିବେ, ନିଜେ ତ ଆଉ ହାତରେ ରୋଷେଇ କରି ଖାଇ ପାରୁନଥିବ, ସେଥିପାଇଁ ସ୍ତ୍ରୀ ପ୍ରେମ ଉଛୁଳି ପଡୁଛି।
କହ, ଭଲ କି କହ, ଯେମିତି କଥାକୁ ସେମିତି ଉତ୍ତର।
ହ୍ୟାଲୋ, ହ୍ୟାଲୋ ମନିକା।
ଆଉ କ'ଣ କହୁଛ କୁହ।
ଆରେ କାଲି ତୁମର ଜନ୍ମଦିନ, ମନେ ଅଛି ନା?
ହଁ, ଅଛି।
ସବୁ ବର୍ଷ ତୁମ ଜନ୍ମଦିନରେ ଆମେ କେଉଁଠି ନା କେଉଁଠି ବୁଲିବାକୁ ଯାଆନ୍ତି, ଆଉ ଏ ବର୍ଷ କ'ଣ ଯିବାନି?
ସ୍ୱର୍ଗଦ୍ୱାର ଯିବି, ନେଇଯିବ?
ଆରେ ଏମିତି କ'ଣ କହୁଛ?
ଫୋନ୍ ରଖ।
ମୋନିକା, ମୋ କଥା ଟିକେ ଶୁଣ ପ୍ଲିଜ୍। ଏତେ ରାଗିବାଟା ଜମା ବି ଭଲ ନୁହେଁ।
ଆରମ୍ଭ କିଏ କରିଥିଲା?
ଦେଖ, ସେ ପ୍ରଶ୍ନ ପଚାରିଲେ କଥାଟା ଅନ୍ୟ ଆଡ଼କୁ ଯିବ।
ଠିକ୍ ଅଛି, ମୁଁ ତାହେଲେ ଫୋନ୍ ରଖୁଛି।
ଭଲ କରିଛୁ, ଗୋଟେ ପାଲା ଲଗେଇଛନ୍ତି।
ହ୍ୟାଲୋ, ହ୍ୟାଲୋ, ମୋ କଥା ଟିକେ ଶୁଣ।
ତୁ କାହିଁ ବ୍ୟସ୍ତ ହଉଛୁ? ତୁ 2 ଦିନ ରହିଯାଉନୁ, ଛାଇ ଆସିବନି?
ହଁ, ବଢ଼ିଆ ଛାଇଁ ଆସିବ। ତମେ ମା ଝିଅ ଦୁଇ ଜଣ କ'ଣ କରୁଛ କିଛି ବୁଝିପାରୁଛ ଟି?
ନାଇଁ, କିଛି ବୁଝିପାରୁନୁ।
ବୁଝେଇ ଦେଉଛି, ବୁଝିବାକୁ ଚେଷ୍ଟା କର। ଗୋଟେ ଝିଅ ତା ସ୍ୱାମୀ ସହିତ ଝଗଡ଼ା କରି ଆସି ବାପ ଘରେ ରହୁଛି। କାହିଁକି ରହୁଛି, କ'ଣ ପାଇଁ ରହୁଛି, ଦୁନିଆ ଜାଣିନି। ସାହି ପଡ଼ିଶା ଟୁପୁର ଟାପୁର ହେଉଛନ୍ତି।
ହୁଅନ୍ତୁ, ସେଥିରେ ଆମର କ'ଣ ଗଲା?
ଚୁପ୍ କର। ସବୁବେଳେ ନିଆଁରେ ଘିଅ ପକେଇବା କାମ କରନି, ଭବିଷ୍ୟତରେ ଅସୁବିଧା ହେବ, ତମେ ବୁଝିବ।
ଅଫିସ୍ ଟାଇମ୍ ହେଇଗଲାଣି, ଛାଡ଼। ସାଙ୍ଗ, କ'ଣ ହେଇଛି କହିଲୁ?
ଆରେ ତୋତେ ପରା ମୁଁ ଫୋନ୍ରେ ସବୁ କହିଥିଲି।
ଛାଡ଼, ସେଇଟା ତ ମୋ ପର୍ସନାଲ୍ କଥା, ମୋର ଜାଣିବା କିଛି ଦରକାର ନାହିଁ। କିନ୍ତୁ ଗୋଟେ ସ୍ତ୍ରୀ ରାଗିକି ବାପ ଘରକୁ ଯିବା, ତାପରେ ତାକୁ ବୁଝେଇକି ପୁଣି ଘରକୁ ଆଣିବା, ଏଇଟା ଏତେ ବି ବଡ଼ କଥା ନୁହେଁ।
ଭଲରେ ସେ ଟିକେ କଥା ହେଉନି, ଫୋନ୍ ବି କାଟିଦେଲା।
ଆରେ ବୋକା, ଭାଉଜ ଅଧିକା ରାଗି ଯାଇଥିବେ।
ଭୁଲଟା କିନ୍ତୁ ତାର।
ଛାଡ଼, ମୁଁ ଏଠି ନିଶାପ କରିବାକୁ ଆସିନି। କେଉଁ ଘରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ନାହିଁ କହିଲୁ? ଆଚ୍ଛା, କାଲି ଭାଉଜଙ୍କ ଜନ୍ମଦିନ ପରା।
ହଁ।
ବାସ୍, ସିଧା ଗୋଟେ ଗିଫ୍ଟ ନେଇକି ପହଞ୍ଚ, ଦେଖିବୁ ସବୁ ସର୍ଟ ଆଉଟ୍ ହେଇଯିବ। ଆରେ ଅନେଇଛୁ କ'ଣ? ଫୋନ୍ରେ ନୁହେଁ, ସାମ୍ନାସାମ୍ନି। ସାମ୍ନାସାମ୍ନି କଥା ହେଲେ ଅନେକ ସମସ୍ୟାର ସମାଧାନ ହେଇଯାଏ।
ଦେଖ, ପ୍ରତ୍ୟେକ ସମ୍ମାନୀ ମଣିଷର ସମାଜ ପ୍ରତି ଗୋଟେ ଡର ରହିବା ଦରକାର। କୌଣସି ଜିନିଷରେ ହଠାତ୍ ତରବରିଆ ନିଷ୍ପତ୍ତି ନେଇଯିବାଟା ଜୀବନର ବଡ଼ ଭୁଲ ହେଇଯିବ। ସମୁଦି ଫୋନ୍ କରିଥିଲେ, ଜିତେନ୍ଦ୍ର ଆଜି ଆସୁଛନ୍ତି।
ସେ କ'ଣ ପାଇଁ ଆସୁଛନ୍ତି?
ତୁ ଚୁପ୍ କର। ଏଇଟା ତୋ ବାପ ଘର ହେଲେ ବି ତାର ବି ଶ୍ୱଶୁର ଘର। ତାକୁ ଏଠିକି ଆସିବାକୁ କେହି ଅଟକେଇ ପାରିବେନି।
ଆରେ ସେ କଥା ଠିକ ଯେ, ସିଏ ଏଇନା ଆସିଲେ ଦି ଜଣ ଯାକ ପୁଣି ଝଗଡ଼ା ଲାଗିବେ।
ସେମିତି ନ ହେବା ଉଚିତ। ଏ ଘରର କଥା ଚାରିକାନ୍ଥ ଭିତରେ ରହିବା ଦରକାର।
ବାପା, ଭାଇନା ବୋଧେ ଆସିଗଲେ।
ହୁଁ, ଦେଖିଲୁ ଦେଖିଲୁ।
ଭାଇନା, ଏତେ ଦିନ ପରେ ଆମ କଥା ମନେ ପଡ଼ିଲା?
ତୋ କଥାର ଉତ୍ତର ମୁଁ ପରେ ଦେବି, ଏଇନେ ଧର।
ଆସ। ହଁ, ହଉ, ବସ ବସ ମାନି।
ହାପି ବାର୍ଥଡେ ମୋନିକା। ମୋ ଉପରେ ରାଗିଛ?
ଆରେ ଏମିତି ଅନେଇଛୁ କ'ଣ? ଜୋଇଁ ପୁଅ ଏତେ ବାଟରୁ ଆସିଛନ୍ତି। ପୁଅ, ତମେ ବସିଲ, ବସ। ତମେ ଦି ଜଣ ବସିକି କଥା ହୁଅ, ମୁଁ ଭିତରୁ ଆସୁଛି, ହେଲା?
ସରି ମୋନିକା, ମୋତେ କ୍ଷମା କରିଦେବ। ସେଦିନ ମୋର ବି ହାତ ଉଠେଇବାର ନଥିଲା ତୁମ ଉପରେ। ଏଇଟା ଲାଷ୍ଟ ଟାଇମ୍ ପାଇଁ କ୍ଷମା କରିଦିଅ ପ୍ଲିଜ୍।
ଭାଇନା, ଚା।
ଆରେ, ତୁ କ'ଣ ଜାଣିଥିଲୁ ମୁଁ ଆସିବି ବୋଲି?
ହଁ।
ହେଲେ କେମିତି?
ନା, ଏଇ କଥାର ଉତ୍ତର ବି ମୁଁ ପରେ ଦେବି।
ହଉ।
ମତେ କ'ଣ ବୁଝେଇବ ତମେ? ମୋ ସହିତ ଝଗଡ଼ା କରିବା ପାଇଁ ତମେ ଏଠିକି ଆସିଛ? ବାର୍ଥଡେଟା କାଳେ ଖୁସିରେ କାଟିଦେବି, କିଛି ତ ଘଟଣା ଘଟେଇବ ନା।
ଆରେ, ମୁଁ ତମକୁ କ'ଣ କହିଲି କି ତମେ ଏମିତି କଥାବାର୍ତ୍ତା କରୁଛ?
ତିନି ଥର କହିସାରିଲଣି ଶାଢ଼ୀଟା କାହିଁକି ପିନ୍ଧିନି। ଏ ଡ୍ରେସଟା ମୋ ବାପା ଆଣିଛନ୍ତି, ଏଇଟା ପିନ୍ଧିବି ନା ତମ ଶାଢ଼ୀଟା ପିନ୍ଧିବି? ତା ଛଡ଼ା ଶାଢ଼ୀ ପିନ୍ଧିବାକୁ ହେଲେ ତା ସହିତ ଅନ୍ୟ କିଛି ପୋଷାକ ପିନ୍ଧିବାକୁ ପଡ଼େ, ଏ କଥା କ'ଣ ତମେ ଜାଣିନ?
ସେଇ କଥା ଟିକେ ଧୀରେ କହିଲେ ହବନି? ଏତେ ଚିଲଉଛ କାହିଁକି?
ଆରେ କଣ ହେଲା? ତମେ ଜଣେ ପୁଣି କାଇଁ ଏମିତି ପାଟି କରୁଛ?
ପାଟିତୁଣ୍ଡ କରନ୍ତୁ, ଜୋରେ ପାଟିତୁଣ୍ଡ ହବାଟା ଭଲ। ଜୋରେ ପାଟିତୁଣ୍ଡ ହେଲେ ମୀମାଂସାଟା ମିଠା ହୁଏ।
ଆରେ ମୁଁ କଣ କହୁଥିଲି,
ତମେ କାହିଁ ସବୁ କଥାରେ ମୁଣ୍ଡ ପୁରଉଛ କୁହନି? ତମେ ଚୁପ୍ ରୁହ। ଜୋଇଁ, ତମେ ଟିକେ ଆଇଲ, ଛାତ ଉପରକୁ ଯିବା। ତମ ସହିତ ମୋର କେଇ ଦିନ ହେଲା ବୈଠକଟା ହେଇନି, ଆମେ ଟିକେ ଯିବା, ସେଇଠି ବସିକି ଗପିବା।
ନାଇଁ ବୈଠକ ମାନେ ବୈଠକ ନା, ସେ ଠିପି ଖୋଲିବା।
ହେ ହେ, ତମେ ପାଟି କରନା, ବନ୍ଦ କର। ଏଇ ତା କଥା ଧରନା, ଝିଅଟା ମୋର ବଡ଼ ପାଟିଆଟା, ସେ ଯାହା କହିବ ଚିଲେଇକି କହିବ, ଭଲ କଥାଟା କହୁଥିଲେ ବି ଖରାପ ଲାଗିବ। ତେଣୁ ସେଇଟା ଧରନି, ତମେ ଆସ ଯିବା, ଛାତ ଉପରକୁ ଯିବା। ଆଇଲ, ତମେ ଆସି ରହ। ନଳ ଦମୟନ୍ତୀ କାହାଣୀ ଶୁଣିଛ? ଶନି ଦଶା ପଡ଼ିଥିଲା, ସ୍ୱାମୀ ସ୍ତ୍ରୀ ବିଚ୍ଛେଦ ହେଇଗଲେ। ରାଜା ହରିଶ୍ଚନ୍ଦ୍ର ସ୍ୱାମୀ ପୁତ୍ର ହରି ଶ୍ମଶାନ ଜଗିଲେ। କାହିଁ କହିଲ? ସମୟ, ସବୁ ସମୟର ଖେଳ।
ବାପା, ଆପଣ ତ ସବୁ ଘଟଣା ଜାଣିଛନ୍ତି, ଏତେ ପରେ ବି।
ହଉ ହେଲା, ତମ ବୟସରେ ଘଟଣା ଘଟିବନି କ'ଣ ଆଉ ଆମ ବୟସରେ ଘଟିବ? ଆରେ ତମେ ତ ଜ୍ୱାଇଁ, ମୁଁ ଶ୍ୱଶୁର। ତମେ କହିଲେ ବିଶ୍ୱାସ କରୁନି, ଆମ ସମୟରେ ବହୁତ ଝଗଡ଼ା ହେଉଥିଲା, ବହୁତ ଝଗଡ଼ା ହେଇଛି, ଆଜି ଅଛି।
ମୁଁ କିନ୍ତୁ ଏବେ ବୁଝିପାରୁନି ମୋର ଏବେ କ'ଣ କରିବା ଉଚିତ।
ଆରେ ମୁଁ ଅଛି ନା, ସବୁ ସମାଧାନ କରିଦେବି, କାହିଁ ବ୍ୟସ୍ତ ହେଉଛ?
ଏଇ ଉଠ, ପାଣି ପିଇକି ଶୁଅ। ଆରେ ଉଠୁନ, ତମେ ତ ପାଣି ନ ପିଇଲେ ଶୁଅନି। ଉଠ, ପାଣିଟା ପିଇକି ଶୁଅ। ଆରେ ଉଠ, ଆରେ ଉଠୁନ, ଉଠ, ପାଣି ପିଇକି ଶୁଅ। ଏଇ କଣ ହେଲା ତମର? ଏଇ ଉଠ, କଣ ହେଲା ତମର? ବାପା, ବୋଉ, ଜଲ୍ଦି ଆସ। ଏଇ କଣ ହେଲା ତମର? ଉଠ। ବାପା, ବୋଉ, ଜଲ୍ଦି ଆସ। ଏ କାହିଁ ଉଠୁନାହାନ୍ତି?
ଆରେ କ'ଣ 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 ହେଇଛି ବା?
ଉଠ।
ହେଇ, କାହିଁ ପାଟି କରୁଛୁ? କ'ଣ ହେଇଛି?
ଏ କାହିଁ ଉଠୁନାହାନ୍ତି ଜମା, ଡାକିଲେ ଶୁଣୁନାହାନ୍ତି।
ଉଠ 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 ଉଠ। ଜୟପୁଅ, ଜୟପୁଅ।
ବାପା, ତାଙ୍କର କଣ ହେଇଛି? ତାଙ୍କର
କହୁନ।
କଣ ହେଇଛି? କଣ ହେଇଛି ତାଙ୍କର? କୁହ ବାପା, କଣ ହେଇଛି?
ମାରେ, ମୋ ସଂସାର ସରିଗଲା।
ହେ ବୋଉ, କଣ କହୁଛ ତମେ?
ଜୋଇଁ ପୁଅ ଆଉ ନାହାନ୍ତି,
ନାଇଁ ବାପା, ନାଇଁ, ତାଙ୍କର କିଛି ହେଇନି। ଉଠ, ଉଠ, ତାଙ୍କର କିଛି ହେଇନି। ତାଙ୍କୁ ନାଇଁ, ତାଙ୍କର କିଛି ହବନି, ତାଙ୍କୁ ମେଡିକାଲ ନେଇଯିବ ବାପା।
ଚାଲିଗଲା ସେ।
ଏଇ ଉଠ, ଆରେ ଉଠ, ମୁଁ ଡାକୁଛି, ତମ ସ୍ତ୍ରୀ ଡାକୁଛି, ଉଠ।
ସମୁଦି ଏତେ ରାତିରେ? ହଁ ସମୁଦି।
ଦେଖନ୍ତୁ, 2 ଦିନ ଆଗରୁ ଆପଣ ଏଫଆଇଆର୍ ଦେଇଥିଲେ। ଭାବନ୍ତୁନି ପୋଲିସ ଏଠି ଚୁପ୍ ବସିଛି। ଏଇଟା ମର୍ଡ଼ର କେସ୍ ନୁହେଁ। ପୋଷ୍ଟମର୍ଟମ ରିପୋର୍ଟ ଯାହା କହୁଛି, ଆପଣଙ୍କ ପୁଅ ହାର୍ଟ ଆଟାକରେ ମରିଛି।
ମିଛ ସାର୍, ମିଛ, ସବୁ ମିଛ। ବରଂ ମୁଁ କହିବି ମୋ ପୁଅକୁ ତା ସ୍ତ୍ରୀ ମାରିଦେଇଛି।
ଆପଣ ତ କହିବେ ନା, କାରଣ ଆପଣଙ୍କର ବୋହୂ ସହିତ ପଡ଼େନି। ସେଇଟା ବି ଆମେ ବୁଝିସାରିଛୁ। ଘରେ ସବୁବେଳେ ଝଗଡ଼ା ଝାଣ୍ଟି ହୁଏ, ସେଥିପାଇଁ ବୋହୂ ତା ବାପ ଘରେ ଯାଇକି ରୁହେ।
ନାଇଁ ଆଜ୍ଞା, ନାଇଁ ନାଇଁ, ମୋର ତା ସାଙ୍ଗରେ କେବେ ହେଲେ ପାଟିତୁଣ୍ଡ ହେଇନି। ବରଂ ପୁଅ ବୋହୂ ଦି ଜଣ ଯାକ ପାଟିତୁଣ୍ଡ ହେଲାବେଳେ ମୁଁ ମଝିରେ ପଶିକି ବୁଝାଏ, ଆରେ ଏମିତି କାହିଁକି ପାଟିତୁଣ୍ଡ କରୁଛ, କ'ଣ ପାଇବ ଏଥିରୁ?
ଆପଣ କ'ଣ ପାଇବେ ସେ କଥା ମୁଁ ଜାଣିନି। ଆପଣଙ୍କର ପୁଅ ଯାଇଛି, ତାର ସ୍ୱାମୀ ଯାଇଛି। ମନ ଭିତରେ ଯେତେ ବି ଶତ୍ରୁତା ଥାଉ, ଆପଣ ତାକୁ ଅଯଥାରେ ହଇରାଣ କରିବାକୁ ଚେଷ୍ଟା କରନ୍ତୁନି।
ସାର୍, ମୁଁ କିଛି କହିପାରିବି?
ହଁ, କୁହ।
ସାର୍, ମୁଁ ଜିତେନ୍ଦ୍ରର ବହୁତ ଭଲ ସାଙ୍ଗ। ସେ ହିସାବରେ ତାଙ୍କ ଘରକୁ ମୋର ଯିବା ଆସିବା ଅଛି। ମଉସା ମୋତେ ଅନେକ ଥର କହିଛନ୍ତି କି ସେ ଦୁଇ ଜଣଙ୍କ ଭିତରେ କ'ଣ ଝଗଡ଼ା ଅଛି ଟିକେ ବୁଝ। କିନ୍ତୁ ମଉସାଙ୍କର ଆଉ ଭାଉଜଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ମୁଁ କେବେ ଅନୁଭବ କରିନି।
ହେଇପାରେ, ତମ କଥାକୁ ଆମେ ସତ ବୋଲି ଧରି ନେବା। ଶ୍ୱଶୁର ବୋହୂଙ୍କ ଭିତରେ କିଛି ବି ଦ୍ୱନ୍ଦ୍ୱ ନାହିଁ। ସ୍ୱାମୀ ସ୍ତ୍ରୀ ଝଗଡ଼ାରେ ସ୍ତ୍ରୀ ରାଗିକି ତା ବାପ ଘରକୁ ଚାଲି ଯାଇଥିଲା। ସ୍ୱାମୀ ତାକୁ ବୁଝେଇ ଆଣିବା ପାଇଁ ଯାଇଥିଲା, ଆଉ ସେଠି ତାର ହାର୍ଟ ଚୋକ୍ ହେଇଗଲା, ସେ ସେଠି ଡେଥ୍ କରିଗଲା। It's a clear case.
ନାଇଁ ନାଇଁ ସାର୍, ମୋ ମନ କିନ୍ତୁ ଅନ୍ୟ କଥା କହୁଛି ସାର୍। ମୋ ପୁଅକୁ ସେ ପୋଡ଼ା ମୁହିଁ ବୋଉ ମୁହିଁ ମାରିଛି।
ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ସେଇ ଗୋଟାକ ଆପଣ ହିଁ ଖୋଜନ୍ତୁ ଆଜ୍ଞା। ମୋ ପୁଅକୁ ନ୍ୟାୟ ଦିଅନ୍ତୁ ଆଜ୍ଞା, ନ୍ୟାୟ।
ଠିକ୍ ଅଛି, ଆପଣ ଏବେ ଯାଆନ୍ତୁ, ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ। ଦରକାର ପଡ଼ିଲେ ମୁଁ ଆପଣଙ୍କୁ ଥାନାକୁ ଡାକିପାରିବି।
ଆମେ ଆସୁଛୁ ଆଜ୍ଞା, ଟିକେ ଦୟା କରନ୍ତୁ।
ଆଚ୍ଛା, ଏଇଟା ପ୍ରତାପ ବାବୁଙ୍କ ଘର?
ଆଜ୍ଞା।
ଟିକେ ପ୍ରତାପ ବାବୁଙ୍କୁ ଡାକିଲେ।
ଆଜ୍ଞା, ତାଙ୍କର ତ ବିପି ସୁଗାର ବଢ଼ିକି ଅଛି। ଏମିତିରେ ବି ତାଙ୍କ ମାନସିକ ଅବସ୍ଥା ଭଲ ନାହିଁ। ଆପଣ କ'ଣ ପଚାରିବେ ଆଉ ସେ କ'ଣ ଉତ୍ତର ଦେବେ?
ନାଇଁ ରୁହ, ସାର୍ ଆସନ୍ତୁ, ଟିକେ କଥା ହେବାକୁ ପଡ଼ିବ।
ଆପଣ ଜିତେନ୍ଦ୍ର ବାବୁଙ୍କ ଶ୍ୱଶୁର ପ୍ରତାପ ବାବୁ?
ଆଜ୍ଞା।
ଆପଣଙ୍କ ଜ୍ୱାଇଁ ଆପଣଙ୍କ ଘରକୁ ଆସିଥିଲେ, ହଠାତ୍ ତାଙ୍କର ଡେଥ୍ ହେଇଗଲା।
ସେଇଟା ତ ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟ କଥା। କାହା ଭାଗ୍ୟରେ କ'ଣ ଅଛି କେହି ଜାଣିନାହାନ୍ତି। ଝିଅ ଜ୍ୱାଇଁଙ୍କର ଝଗଡ଼ା ହେଇଥିଲା। ମୋ ଝିଅଟା ବି ମୁଖରା।
ଆରେ, ଏମିତି କ'ଣ କହୁଛ?
ଆଉ କେମିତି କହିବି? ଝିଅଟା ବଡ଼ ପାଟିଆଟା, ଭଲ କଥାକୁ ଚିଲେଇ ଚିଲେଇ କହିଲେ ଖରାପ ଶୁଭିବ, ଏକଥା ଜାଣିଛ କି ନାହିଁ? ହଁ, ଝିଅ ଜ୍ୱାଇଁଙ୍କର ଝଗଡ଼ା ହେଇଥିଲା, ସେଥିରେ ଜ୍ୱାଇଁ ଗୋଟେ ଚାପୁଡ଼ା ମାରିଦେଇଛି।
ଆରେ, କ'ଣ ଖାଲି ଚାପୁଡ଼ା ମାରିଛି? ସିଏ ଯେତେବେଳେ ଘରକୁ ଆସିଥିଲା ମୁଁ ଦେଖିଛି, ସେ ତ କେତେ ବାଡ଼େଇଛି।
ହଁ, ମୁଁ ଏଇଠି ଗଣିକି ହିସାବ କରି କହିବି ଯେ ସଂସାର ଏମିତି କାହା ଘରେ ଝଗଡ଼ା ହେଉନି, ମୋ ଘରେ ନୂଆ କରି ଘଟଣା ହେଲା। ଆଉ ଯଦି ଝଗଡ଼ାଝାଟି ହେଲା ତ ଝିଅ ରାଗିକି ପଳେଇ ଆସିଲା। ସମୁଦି ମୋତେ ଫୋନ୍ କଲେ। ସମୁଦି ବି ମୋ ସହିତ ଫୋନ୍ରେ ବାର ବାର କଥା ହୁଅନ୍ତି। ତ ସମୁଦି କହିଲେ ଟିକେ ବୁଝାବୁଝି କରିଦିଅ। ମୁଁ କହିଲି, ସମୁଦି, ଝିଅଟା ଯଦି ରାଗିକି ଆସିଛି ତ କିଛି ଦିନ ଆମ ଘରେ ରହୁ, ତା ରାଗ ଟିକେ ଥଣ୍ଡା ହେଇଯିବ, ମୁଁ ନେଇକି ଛାଡ଼ି ଦେଇ ଆସିବି। ଯୋଗକୁ ଜନ୍ମଦିନ ବି ଆସିଲା, ଜୋଇଁ ଆସିଲେ, ତାପରେ ଏ ଦୁର୍ଘଟଣା।
ଏସବୁ ଯଦି ଦୁର୍ଘଟଣା ଥିଲା, ତାହେଲେ ଜିତେନ୍ଦ୍ର ବାବୁଙ୍କ ବାପା ଆପଣଙ୍କ ନାଁରେ କମ୍ପ୍ଲେନ୍ କାହିଁକି କରିଛନ୍ତି?
ଯେ ଜିତେନ୍ଦ୍ର ବାବୁ ଆପଣମାନେ ମର୍ଡ଼ର କରିଛନ୍ତି ବୋଲି।
ସେଇ କଥା ମୁଁ ବି ଭାବୁଛି ସାର୍। ସାତ ପୁରୁଷକୁ ବନ୍ଧୁ ବାନ୍ଧିଥିଲି, କ'ଣ ଆଜି ଏଇ କଥା ଦେଖିବାକୁ?
ଆପଣଙ୍କ ଝିଅ ଏବେ କେଉଁଠି?
ସେ ଆମରି ଘରେ ରହୁଛି ଆଜ୍ଞା।
କ'ଣ ପାଇଁ? ସ୍ୱାମୀର ଡେଥ୍ ପରେ ସେ ଶାଶୁଘରେ ରହିବା କଥା, ଏଠି କ'ଣ କରୁଛି?
ତା ମନ ଭଲ ନାହିଁ ଆଜ୍ଞା। ମୁଁ କହିଲି ତାକୁ ରହ ବୋଲି, ତାକୁ ଅଟକେଇକି ରଖିଛି। ମୋତେ ଭଲ ଲାଗିଲାନି ଛାଡ଼ିବାକୁ। ସିଏ ତା ଛଡ଼ା ସମୁଦି ବି ଚାହୁଁନାହାନ୍ତି।
ଆପଣ ଝିଅକୁ ଟିକେ ଡାକିଲେ।
ଆରେ ମାନି, ଟିକେ ଦିଦିକି ସାଙ୍ଗରେ ନେଇକି ଆସିଲୁ।
ଆପଣଙ୍କର ହଜବେଣ୍ଡଙ୍କର ଆଗରୁ ହାର୍ଟ ପ୍ରୋବ୍ଲେମ୍ ଥିଲା?
ନାଇଁ ମ୍ୟାଡ଼ାମ୍, ଏଇଟା ଫାର୍ଷ୍ଟ ଟାଇମ୍।
ଆପଣଙ୍କର ଗୋଟେ ପିଲା ସହିତ ସମ୍ପର୍କ ଥିଲା, ଏକଥା କ'ଣ ସତ?
ନାଇଁ ସାର୍, ସିଏ ମୋ ବେଷ୍ଟ ଫ୍ରେଣ୍ଡ ଜିତେନ୍ଦ୍ର ତାଙ୍କୁ ମିଛୁଟାରେ ହିଁ ସନ୍ଦେହ କରୁଥିଲେ।
ସାର୍, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ଯାହା ଭାବୁଛି ଠିକ୍ ହେଇପାରେ, ନ ହେଇ ବି ପାରେ।
ହଁ ସାର୍, ଆମେ ଅଯଥାରେ ଏଠିକି ଆସିଲେ।
ଶୁଣ, ଯଥା କି ଅଯଥା କଥା ଚିନ୍ତା ନ କରି ଡ୍ୟୁଟି ଉପରେ ଧ୍ୟାନ ଦିଅ, because police for the people, of the people, by the people, understand? ହଁ ସାଗରିକା, ଏଠି ପ୍ରାୟ ସବୁ ବିଲ୍ଡିଂରେ CCTV camera ଲାଗିଛି, ସେ ଫୁଟେଜ୍ ମଗାଇବାର ବ୍ୟବସ୍ଥା କର।
Okay sir.
ସମୁଦି ନମସ୍କାର।
ନମସ୍କାର। ମୋର ଆଉ କ'ଣ ଅଛି ଯେ ନେବାକୁ ଆସିଛ? ଆଁ?
ଗୋଟେ କଥା କହିବାକୁ ଆସିଛି।
କ'ଣ କୁହ।
ଦେଖ ସମୁଦି, ତମର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ମୋର ବି ଝିଅ ଦୁଇଟା, ପୁଅ ପରିକା ଜୋଇଁଟା ପାଇଥିଲି। ଜୀବନର ସବୁ ସୁଖ ଦୁଃଖ ତାକୁ ମୁଁ କହେ। ତମ ସହିତ ବି ସବୁ କଥା ଖୋଲାଖୋଲି କଥା ହୁଏ, କେବେ କିଛି ଲୁଚେଇନି। ଏତେ ସମ୍ପର୍କ ଭିତରେ ଯଦି କିଛି ଗୋଟେ ଅଘଟଣ ଘଟିଗଲା, ତମେ କେସ୍ଟା କରିବା ପୂର୍ବରୁ ମୋତେ ଟିକେ ପଚାରି ପାରିଲନି?
କ'ଣ ପଚାରିଥାନ୍ତି? କ'ଣ ତମକୁ ପଚାରିଥାନ୍ତି? ପଚାରିଥାନ୍ତି?
ସାର୍, ଜିତେନ୍ଦ୍ରର ବାପା ସତ କହୁଥିଲେ। ଜିତେନ୍ଦ୍ରର ହାର୍ଟ ଆଟାକ୍ରେ ନୁହେଁ, ବରଂ ଗୋଟେ ପ୍ରି ପ୍ଲାନିଂ ମର୍ଡ଼ର ଥିଲା।
What?
Yes sir.
Any proof?
Sir, ଆପଣଙ୍କ କହିବା ଅନୁସାରେ ମୁଁ ସେଦିନର CCTV footage check କରିଥିଲି। ଚେକ୍ କଲା ପରେ ଜାଣିବାକୁ ପାଇଲି, ଜିତେନ୍ଦ୍ରର ଶ୍ୱଶୁର ଜିତେନ୍ଦ୍ର ମର୍ଡ଼ରର 2 ଦିନ ପୂର୍ବରୁ ଅନଲାଇନରେ କିଛି ଗୋଟେ ଅର୍ଡ଼ର କରିଥିଲେ। କୋରିୟର କମ୍ପାନୀ ସହିତ କଣ୍ଟାକ୍ଟ କରିବାରୁ ଜାଣିବାକୁ ପାଇଲି ଯେ ଜିତେନ୍ଦ୍ରର ଶ୍ୱଶୁର ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅର୍ଡ଼ର କରିଥିଲେ, ଯାହାକୁ ଅଧିକ ପରିମାଣରେ ମଣିଷକୁ ଦେଲେ ତାଙ୍କର ହାର୍ଟ ଆଟାକ୍ରେ ଡେଥ୍ ହୁଏ।
ଓ ମାଇ ଗଡ୍!
ତାପରେ ମୁଁ ଜିତେନ୍ଦ୍ରର ପୋଷ୍ଟମର୍ଟମ୍ କରିଥିବା ଡକ୍ଟରଙ୍କ ପାଖକୁ ଯାଇଥିଲି। ରିପୋର୍ଟ ରିଚେକ୍ କଲା ପରେ ଜଣାପଡ଼ିଲା ସାର୍, ଜିତେନ୍ଦ୍ରକୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅଧିକ ପରିମାଣ ଦିଆଯିବାରୁ ତାର ହାର୍ଟ ଆଟାକ୍ରେ ଡେଥ୍ ହେଇଛି।
ହେଲେ ଜିତେନ୍ଦ୍ରକୁ ତା ଶ୍ୱଶୁର ମର୍ଡ଼ର କ'ଣ ପାଇଁ କରିବେ?
ସେଇଟା ତ ସାର୍ ସିଏ ଜାଣିଥିବେ।
ତାହେଲେ ଆଉ ଡେରି କାହିଁକି? ତାକୁ ଉଠେଇବାର ବ୍ୟବସ୍ଥା କର।
Okay sir.
Sir, sir, ମରିଗଲି ସାର୍। ସାର୍, ମୋ ସାର୍, ମୋ ହାତ ସାର୍, ହାତ, ଓହୋ ସାର୍, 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 କହୁଛି, କହୁଛି ସାର୍, କହୁଛି, ହାତ ସାର୍, କହୁଛି, କହୁଛି, କହୁଛି ମୁଁ ସାର୍, ସବୁ ସତ କହୁଛି ସାର୍। ମୋ ଜୋଇଁକୁ ମୁଁ ମାରିଦେଇଛି, ମୁଁ ମାରିଦେଇଛି ମୋ ଜୋଇଁକୁ ସାର୍, ମାରିଦେଇଛି ମୁଁ।
ସେଇଟା ତ ଆମେ ଜାଣିଛୁ, ହେଲେ ମାରିଲୁ କ'ଣ ପାଇଁ ସେଇଟା କୁହ।
ସତ କହୁଛୁ ନା?
ମୁଁ କହୁଛି, କହୁଛି ସାର୍। କଥାଟା ଯେତେବେଳେ ଫିଟିଲାଣି ସବୁ ସତ କହୁଛି ସାର୍। ମୋ ବଡ଼ ଝିଅକୁ ଗୋଟେ ଭଲ ଘର ଦେଖି ବାହା ଦେଇଥିଲି। ଭାବିଥିଲି ସେ ଭଲରେ ଚଳିବ ଆଉ ମୋ ସାନ ଝିଅ ବାହାଘରରେ ମୋ ବଡ଼ ଜ୍ୱାଇଁ ସାହାଯ୍ୟ ବି କରିବ। ଅବଶ୍ୟ ତାଙ୍କର ଚଳାଚଳରେ ସେତେ ଅସୁବିଧା ନାହିଁ, କିନ୍ତୁ ମୋତେ ସାହାଯ୍ୟ କଲା ଭଳି କ୍ଷମତା ତାଙ୍କର ନାହିଁ।
ଏଇ ଭିତରେ ମୋ ବଡ଼ ଝିଅ ରୋହିତ ବୋଲି ଗୋଟେ ପିଲାକୁ ଭଲ ପାଇଲା। ରୋହିତକୁ ଭଲ ପାଇବା ପରେ ଯେତେବେଳେ ତାଙ୍କ ଦୁଇ ଜଣଙ୍କ ଭିତରେ ସମ୍ପର୍କ ବଢ଼ି ଚାଲିଲା, ଏ ଖବର କେମିତି କ'ଣ ମୋ ଜ୍ୱାଇଁ ଜାଣିପାରିଲା।
ଶୁଣ ମୋନିକା, ଏଇଟା ମୋର ଲାଷ୍ଟ ୱାର୍ଣ୍ଣିଂ। ଆଉ ଯଦି ଭବିଷ୍ୟତରେ ମୁଁ ତୁମକୁ କେବେ ରୋହିତ ସହିତ ଦେଖେ, ତାହେଲେ ମୁଁ କ'ଣ କରିବି ସେଇଟା ତୁମେ କେବେ ଭାବିପାରିବନି।
କ'ଣଟା କରିବ ତମେ ମୋର? ନାଇଁ ନାଇଁ, କ'ଣଟା କରିବ ତମେ ମୋର? ମୁଁ ଟିକେ ଶୁଣେ। ତମେ ମୋର କୋଉ ଇଚ୍ଛାଟା ପୂରଣ କରିଛ? ଖାଇବାକୁ ମୁଠେ ଦବା ଛଡ଼ା ଆଉ କିଛି କରିଛ ମୋ ପାଇଁ? ହେଲେ ସେ ରୋହିତ ମୋର ସବୁ ଇଚ୍ଛା ପୂରଣ କରୁଛି।
ମୋନିକା!
ଝିଅ ରାଗିକି ମୋ ଘରକୁ ପଳେଇ ଆସିଲା। ସେତେବେଳେ ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା, ଯଦି ଝିଅ ଜ୍ୱାଇଁକୁ ଡିଭୋର୍ସ ଦେଇଦିଏ ତାହେଲେ ସେ ରୋହିତ ସହିତ ତାର ବାହାଘର କରିଦେବି। ତା ପାଖରେ ଅନେକ ପଇସା ଅଛି, ମୋର ସବୁ ଆଶା ପୂରଣ ହେଇପାରିଥାନ୍ତା।
ହଁ, ସେଇଟା ତ କରିପାରିଥାନ୍ତ।
ନା, ରୋହିତ ସହିତ ବି ମୁଁ କଥା ହେଲି।
ନାଇଁ ଅଙ୍କଲ, ସେଇଟା କେବେ ସମ୍ଭବ ନୁହେଁ। ଆପଣ ଯେତେବେଳେ ସବୁ କଥା ଜାଣିସାରିଲେଣି, ମୁଁ ବି ଆଉ କିଛି ଲୁଚେଇବା ପାଇଁ ଚାହୁଁନି। ମୋନିକା ମୋତେ ବହୁତ ଭଲ ପାଏ, ମୁଁ ବି ମଧ୍ୟ ତାକୁ ଭଲ ପାଏ। ହେଲେ ସେ ଆଗରୁ ଜଣକୁ ବାହା ହେଇସାରିଛି, ତାକୁ ଡିଭୋର୍ସ ଦେଇ ମୋତେ ବାହା ହେବ, ଏଇ କଥା ଆମ ଘରେ କେବେ ଆଲାଉ କରିବେନି। ସେ ଯାହା ବି ହଉ, ସେ ସମ୍ପର୍କରେ ଥାଉ। ଆପଣଙ୍କର ଯାହା ଦରକାର ମୁଁ ଦେବି।
ମୁଁ ଜାଣିଲି ମୋ ଜ୍ୱାଇଁ ବଞ୍ଚିଥିବା ପର୍ଯ୍ୟନ୍ତ ରୋହିତ ସହିତ ତାର ସମ୍ପର୍କ କେବେ ସମ୍ଭବ ନୁହଁ। ସେଥିପାଇଁ ତାକୁ ମାରିବାକୁ ପ୍ଲାନ୍ କଲି। ଝିଅ ତ ରାଗିକି ଆସିଥିଲା, ତାର ଜନ୍ମଦିନରେ ଜ୍ୱାଇଁ ତାକୁ ବୁଝେଇବାକୁ ଆସିଥିଲା। ତ କେଉଁଠୁ କ'ଣ ଶୁଣିଥିଲି, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଆଣି ରଖିଥିଲି ପାଖରେ, ତା ଡ୍ରିଙ୍କ୍ସରେ ମିଶାଇ ତାକୁ ପିଏଇ ଦେଲି। ହାର୍ଟ ଚୋକ୍ ହେଇଗଲା, ମାରିଦେଲି ମୋ ଜ୍ୱାଇଁକି, ମୁଁ ମାରିଦେଲି ମୁଁ।
କିଛିଟା ଟଙ୍କା ପାଇଁ ନିଜ ଝିଅ ମଥାରୁ ସିନ୍ଦୁର ପୋଛିଦେଲୁ। ତାର ଦଣ୍ଡ ତୋତେ ନିଶ୍ଚୟ ମିଳିବ, ଖାଲି ସମୟକୁ ଅପେକ୍ଷା କର।
ସମ୍ପର୍କର ମାୟାଜାଲ।